ପୁରୀ ଜିଲ୍ଲା କାକଟପୁର ବ୍ଲକ କୁଣ୍ଢେଇ ପଞ୍ଚାୟତ ବାଜୁପୁର ଗ୍ରାମର ମନୋରଞ୍ଜନ ଦାସ ଓ ସ୍ୱାଗତିକା ଦାସଙ୍କ ଏକମାତ୍ର ପୁଅ ଷ୍ଟାଲିନ ଦାସ ଇଣ୍ଡିଆ ବୁକ ଅଫ ରେକର୍ଡରେ ସ୍ଥାନ ପାଇଛନ୍ତି। ଷ୍ଟାଲିନ ନିଆଳି ସରସ୍ୱତୀ ଶିଶୁ ମନ୍ଦିରରେ ଷ୍ଟାଣ୍ଡାର୍ଡ 1ରେ ଅଧ୍ୟୟନରତ ଓଡ଼ିଆ ଭାଷାର ସାଧାରଣ ଜ୍ଞାନରେ ଭର୍ଚୁଆଲ ମାଧ୍ୟମରେ ଅନୁଷ୍ଠିତ ହୋଇଥିବା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଇଣ୍ଡିଆ ବୁକ ଅଫ ରେକର୍ଡରେ ସ୍ଥାନ ପାଇଥିବା ଷ୍ଟାଲିନ ଦାସଙ୍କୁ କାକଟପୁର ଅଞ୍ଚଳ ଅଗ୍ରଣୀ ଶିକ୍ଷାନୁଷ୍ଠାନ କେ.ବି.ଇ.ଏମ ସ୍କୁଲ ତରଫରୁ ଏକ କାର୍ଯ୍ୟକ୍ରମ କରି ଷ୍ଟାଲିନ ଦାସଙ୍କୁ ମେଡାଲ ସହ ମାନପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କାକଟପୁର ଥାନା ଅଧିକାରୀ ପ୍ରିୟରଞ୍ଜନ ନାୟକ, ଶିକ୍ଷା ଅଧିକାରୀ ମନ୍ଦଧର ମହାନ୍ତିଙ୍କ ସହ ବହୁ ବରିଷ୍ଠ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ।
ଆନ୍ଧ୍ରପ୍ରଦେଶ, ଅମରାବତୀ, ଅରୁଣାଚଳ ପ୍ରଦେଶ, ଇଟାନଗର, ଆସାମ, ଦିସପୁର, ବିହାର, ପାଟନା, ଛତିଶଗଡ଼, ରାୟପୁର, ଗୋଆ, ପଞ୍ଜି, ଗୁଜୁରାଟ, ରାଞ୍ଚି, ଚଣ୍ଡିଗଡ଼। ବହୁତ
ଖୁସି ଲାଗୁଛି। ବଡ଼ ହେଲେ କଣ ହବ? ବଡ଼ ହେଲେ କଣ ହବ?
ଡାକ୍ତର ହେବି।
ଇଣ୍ଡିଆନ୍ ବୁକ୍ସ ରେକର୍ଡ଼ରେ ପାଇଥିବାରୁ ବହୁତ ଖୁସି ଅଛି। ତା ବାବା ବି ବହୁତ ଖୁସି ଅଛନ୍ତି। ଆଉ ମୁଁ କହୁଛି କି ଆଗକୁ ମୋ ପୁଅକୁ ଯେମିତି ଗୁରୁମା କହିଲେ, ବୃତ୍ତି, NMS, Navodaya ସବୁ ପାଇଲେ ଆହୁରି ଖୁସି ହେବି। ପିଲାର ବି ଟ୍ୟାଲେଣ୍ଟ ଅଛି ବହୁତ, ଆଉ ସିଏ ମୁଁ ଆଶା କରୁଛି ଆଗକୁ ଆଗକୁ ଯିବ ବୋଲି।
ଶିକ୍ଷାର ବିକାଶ ଏଜୁକେସନାଲ ଟ୍ରଷ୍ଟ ଏବଂ କେ.ବି.ଏମ୍ କିଡ୍ସର ଆନୁକୂଲ୍ୟରେ ଆଜି ଆମେ ନିଜକୁ ଧନ୍ୟ ମନେ କରୁଛୁ, ଏଭଳି ଏକ ବିସ୍ମୟ ବାଳକ ଯିଏକି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଆମ ଅଞ୍ଚଳରୁ ବିଲଙ୍ଗ କରି ସେ ନିଜର ନାମକୁ ପ୍ରତିଲିଖିତ କରିପାରିଛନ୍ତି। ଏହାଦ୍ୱାରା ସେ ପିଲାର ଭବିଷ୍ୟତକୁ ଆମେ ଆହୁରି ଉନ୍ନତରୁ ଉନ୍ନତ ଜାଗାରେ ପହଞ୍ଚିବା ପାଇଁକି ଆଶା ପ୍ରସାରଣ କରୁଛୁ। ତତ୍ସଙ୍ଗେ ସଙ୍ଗେ ଆମ ଅଞ୍ଚଳରେ ଥିବା ଆଉ ଅନ୍ୟ କୁନି କୁନି ପିଲାମାନଙ୍କୁ ଆମେ ଏଇଟା ଗୋଟେ ପ୍ରୋତ୍ସାହନର ବାର୍ତ୍ତା ଦେବା ପାଇଁ ଏ ଆୟୋଜନଟି କରିଥିଲୁ। ସେ ପିଲାକୁ ଏବଂ ତା'ର ବାପା ମାଆଙ୍କୁ, ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆମେ ସମ୍ମାନିତ କରିବା ସଙ୍ଗେ ସଙ୍ଗେ ଆମ ଅଞ୍ଚଳରେ ଥିବା ଅନ୍ୟ କୁନି କୁନି ପିଲାମାନଙ୍କର କିଭଳି ସେଇ ଆଇଡ଼ିଓଲୋଜି ଆସିବ, ସେଇ ଚିନ୍ତାଧାରା ଆସିବ, ଏହା ହିଁ ଆମର ଗୋଟିଏ ପ୍ରୟାସ। ଏବଂ ଏହାକୁ ଆଜି ଆମେ ହୁଏତ ଆପଣମାନଙ୍କ ଦ୍ୱାରା ଏଇଟା କରିପାରିଛୁ। ଏବଂ ଆମ ଗହଣରେ ଆମର ଯେଉଁ ଡିଗ୍ନିଟାରିଜ୍ ମାନେ ଆମ ସହିତ ଥିଲେ, ତାହା ଆମକୁ ବହୁତ ଗୁଡ଼ିଏ ମାନେ ଆମକୁ ଉତ୍ସାହ କରିଛି ଆମକୁ ଏସବୁ।